ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକାରେ କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡାଙ୍କ ଯିବା ପରେ ରାଜଗାଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ରାଜଗାଙ୍ଗପୁର ବିଡିଓ ପୀୟୂଷ ଲୋହର ଦାୟିତ୍ୱ ନେଇଥିବା ବେଳେ ପୌରପାଳିକାରେ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀଟି ଖାଲି ପଡ଼ିଥିଲା। ହେଲେ ଏହାର ଅବସାନ ଘଟିଛି। ଆଜି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କୁଆଁରମୁଣ୍ଡା ପୂର୍ବତନ ବିଡିଓ ମାଥେ ଡିଏସ୍ ଲାକ୍ରା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ପୌରପାଳିକାର ଉନ୍ନତି ଓ ସହରର ବିଭିନ୍ନ ପୌରପାଳିକା ଅନ୍ତର୍ଗତ ସମସ୍ୟାଗୁଡ଼ିକ ସହ ଲୋକହିତରେ କାର୍ଯ୍ୟ କରିବାକୁ ନେଇ ସେ ପ୍ରକାଶ କରିଛନ୍ତି। ଆଜି ତାଙ୍କ କାର୍ଯ୍ୟରେ ଯୋଗଦେବା ଅବସରରେ ପୌରପାଳିକାର ସମସ୍ତ କର୍ମଚାରୀ ଓ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ମେଥେଦିୟସ୍ ଲାକ୍ରା, ଏକ୍ସ ବିଡିଓ କୁଆରମୁଣ୍ଡା, ଆଉ ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଜଏନ୍ କରିଛି।
ସାର୍, ଆପଣଙ୍କ ଜଏନ୍ କରିବା ପରେ ଆପଣଙ୍କ ଆଗକୁ କ'ଣ ମାନେ କାର୍ଯ୍ୟ ରହିବ, କେମିତି ମାନେ ପୌରପାଳିକାର କାର୍ଯ୍ୟ ରହିବ, ତା ବିଷୟରେ ଜଣାନ୍ତୁ।
ପୌରପାଳିକାର ଯାହା କାର୍ଯ୍ୟ ଅଛି ଆମର ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ, ସରକାରଙ୍କର ଯାହା ଲକ୍ଷ୍ୟ ଅଛି, ସେଇଟା ଆମେ ସମସ୍ତେ ଷ୍ଟାଫ୍ ମିଶିକରି ଆଉ ଜନସାଧାରଣଙ୍କୁ ନେଇକରି ଆମେ ଲକ୍ଷ୍ୟ ହାସଲ କରିବା ବୋଲିକରି ମୁଁ ବିଶ୍ୱାସ କରୁଛି।
ସାର୍, ଏହା ଆଗରୁ ବି ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଯେଉଁ ଥିଲେ, ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ, କିନ୍ତୁ ବିଭିନ୍ନ ମାନେ ଘଟଣାବଳୀରେ ଲିପ୍ତ ହେଇକି ସେ ଏଠାରୁ ଛାଡ଼ିକି ଗଲେ। ତ ସେହାକୁ ନେଇକି ମାନେ ଆପଣଙ୍କର କ'ଣ କାର୍ଯ୍ୟ ରହିବ, ମାନେ ଲୋକହିତକାରୀ କାର୍ଯ୍ୟ ରହିବ ଆଉ ପୌରପାଳିକାର ଉନ୍ନତି କେମିତି ମାନେ ଆପଣଙ୍କ ଦ୍ୱାରା ହେଇପାରିବ, ତା ବିଷୟରେ ଜଣାନ୍ତୁ।
ଦେଖନ୍ତୁ, ସରକାରୀ କର୍ମଚାରୀ ସରକାରଙ୍କର ଯାହା ଲକ୍ଷ୍ୟ ଅଛି, ଯାହା ନିର୍ଦ୍ଦେଶାବଳୀ ଅଛି, ସେ ଅନୁସାରେ ହିଁ କାର୍ଯ୍ୟ କରିବାକୁ ପଡ଼ିବ। ଆମେ ଯାହା ସରକାରଙ୍କ ଯାହା ନିୟମ ଅଛି ତାକୁ ବିରୋଧ କରିକିରି ଆମେ କରିପାରିବାନି। ଲୋକଙ୍କର ହିତ ପାଇଁ ଆମେ ଅଛୁ, ଆମେ ଲୋକଙ୍କର ହିତ ପାଇଁ କାମ କରିବା।
ସାର୍, ସହରରେ ଏମିତି ସମସ୍ୟା ମଧ୍ୟ ବି ଦେଖାଯାଉଛି, ଯେମିତି ଆମର ପୌରପାଳିକା ଅନ୍ତର୍ଗତ ସମସ୍ୟା ଗୁଡ଼ିକ ଦେଖାଯାଉଛି, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଉନାହିଁ। ଏମିତିକି କମ୍ପ୍ଲେନ୍ ଦିଆହେଲେ ବି ସେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଆଯାଉନାହିଁ। ତା ଉପରେ କ'ଣ କହିବେ ସାର୍?
ଦେଖିବା, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଆମେ ନିଶ୍ଚୟ ଯାହା ଲୋକଙ୍କର ସମସ୍ୟା ଅଛି ସମାଧାନ କରିବା ପାଇଁ ଆମେ ପୁରା ଚେଷ୍ଟା କରିବା ଆଉ।
ଧନ୍ୟବାଦ।
ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।